ଜୟ ଜଗନ୍ନାଥ। ଦିଲ ସେ ଭଲ ଥାନ୍ତୁ ସମସ୍ତେ। ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ 2023କୁ ବିଦା କରି 2024କୁ welcome. ଏଇ 24ର ପ୍ରଥମ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଭିଡ଼ିଓଟା ପୁରା ଶାନଦାର ହେବ, ଭିଡ଼ିଓ ସହିତ ରହିଥାନ୍ତୁ। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ କରାଯିବ, ଦେଖିବେ ଆପଣ। ଆଉ ଆମର ଦାରୁ କାର୍ଯ୍ୟକ୍ରମ ବି ଅଛି। ଜଗନ୍ନାଥଙ୍କର ବିଗ୍ରହରେ ଦାରୁ ଛେଦନ ହେବ ଆଉ ବଢ଼ିଆ ହେବ। ଆଉ ସେ ଭିଡ଼ିଓ ବି ଆପଣ ଦେଖିବେ, ରହିଥାନ୍ତୁ। ତାହେଲେ ଆଜି 1 ତାରିଖ, 2024ର ପ୍ରଥମ 1 ତାରିଖ, ଜାନୁଆରୀ 1।
କେତେଟା ପକେଇଥିଲେ?
ଏ ସେଣ୍ଡୁ ଗୋଟେ ପଠେଇଦେଲେ ଆମର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଠାକୁର ପାଖ ଦର୍ଶନ କରି ଆସି ବର୍ତ୍ତମାନ ଆମେ ପଡ଼ିଆକୁ ଆସିଛୁ। ଆମ ପଡ଼ିଆ ବର୍ତ୍ତମାନ ଖେଳ ଷ୍ଟାର୍ଟ ହେଇଯିବ। ଯେହେତୁ ନୂଆ ବର୍ଷ ଆଜି, କୁଆଡ଼େ ନ ଯାଇକି ବର୍ତ୍ତମାନ କ୍ରିକେଟ ଆମର ଏଇଠି ଷ୍ଟାଡ଼ିୟମରେ ଆଉ ମ୍ୟାଚ୍ ଲାଗିଛି। ତା ବର୍ତ୍ତମାନ ଖେଳ ହେବ, ସେ ଖେଳ ଦେଖିବା, କୁଆଡ଼େ ଯିବା ନାହିଁ। ଛୁଆବେଳ ସ୍ମୃତି ମନେ ପଡ଼ିଯାଏ। ଆମେ ଛୁଆ ଥିଲାବେଳେ ଏଇଭଳିଆ କ୍ରିକେଟ ଖେଳୁ, ମ୍ୟାଚ୍ ବି ଲଗାଉ, ବହୁତ ଜାଗାରେ ମ୍ୟାଚ୍ ଖେଳିକି ଆସିଛୁ। ତା ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଥରେ କହିଦେଉଛି, ହାପି ନ୍ୟୁ ଇୟର୍। ଯେତେ ମୋର ଭ୍ୟୁଅର୍ ଅଛନ୍ତି, ଯେତେ ସବସ୍କ୍ରାଇବ୍ ଅଛନ୍ତି, ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣେଇକି ଫାଷ୍ଟ ବ୍ଲଗ୍ଟା କରୁଛି, ଭିଡ଼ିଓଟା କରୁଛି। ଆଜି ତ ସୋମବାର ପଡ଼ିଗଲା, ଆଉ ଆଇଁଷ ଫାଇଁଷ ନାହିଁ। ନୂଆ ବର୍ଷ ଏଇଟା ପ୍ରଥମେ ଯେ ସୋମବାର ପଡ଼ିଛି, ଆଉ ପୁରା ସାଦା, ପୁରା ଭେଜରେ ଆଜି ହେବ ମାଡ଼। ତେଣୁକରି ଆଜିର ରେସିପି ଗୁଡ଼ା ଦେଖେଇ ଦେଉଛି ଆପଣଙ୍କୁ। ଫାଷ୍ଟ ଦେଖେଇ ଦେଉଛି, ଇଏ ହେଉଛି ଡାଲମା, ସ୍ପେଶାଲ ଡାଲମା, ଆଉ କିଛି ନାହିଁ। ଆଉ ଇଏ ହେଉଛି କଲରା, କଲରା ମସଲା ଦେଇକି ଭଜା ହେଇଛି, ଭିତରେ ମସଲା ଫସଲା ଦିଆହେଇକି ଭଜା ହେଇଛି। ଦେଖନ୍ତୁ, ପୁରା ଭଜା ହେଇଛି। ଆଉ ଇଏ ହେଉଛି ଆମର ମୂଳା ଭଜା, ମୂଳା ତା ପତର ଦେଇକି ଭଜା ହେଇଛି। ଆଉ ହେଉଛି ଇଏ ସ୍ପେଶାଲ ଆଳୁ ଚଟଣି, ତା ସାଙ୍ଗକୁ ଲାଷ୍ଟ ଧନିଆ ଚଟଣି। ଏତିକି ହେଉଛି ଆଜିର ଭେଜ୍ ଆଇଟମ୍। ତାହେଲେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେବା। ଭୋକ ପ୍ରବଳ, 1:30 ବାଜିଲାଣି। ଚାଲୁ ଖାଇବା। ଫାଷ୍ଟ ବାଇଟ୍। ସବସ୍କ୍ରାଇବ୍ ନିହାତି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଲାଇକ୍ ସେୟାର ନିହାତି କରିବେ, କମେଣ୍ଟ ନିଶ୍ଚୟ ଦେବେ ଭିଡ଼ିଓ କେମିତି ଲାଗୁଛି। ଏତିକି କହି ଫାଷ୍ଟ ବାଇଟ୍ଟା ନେଉଛି, ବିଗ୍ ବାଇଟ୍। ଡାଲମା ଧନିଆ ପତ୍ର ଦିଆହେଇକି ଛୁଙ୍କ ମରା ହେଇଛି। କଲରାଟା ତା ଭିତରେ ସଫ୍ଟଟା ଦେଖନ୍ତୁ, ପୁରା ମସଲା ସଫ୍ଟ ଦିଆହେଇକି ପୁରା ମ୍ୟାରିନେଟ୍ କରାହେଇକି ଦିଆହେଇଛି, ମସ୍ତ ଲାଗିବ। ସୋମବାର ଆଜି ନୂଆ ବର୍ଷ, ଲୋକମାନେ ପୁରା ଛଟପଟ ହେଉଛନ୍ତି ଆଇଁଷ ଖାଇବାରେ। ଅଧିକାଂଶ ଲୋକ, 90% ଲୋକ।
ଆଇଁଷ ଖାଉନାହାନ୍ତି, ତେଣୁକରି ସାଧାରେ ଆଜି ଯିବ। ଯାଇକି ବୁଧବାର ଭୋଜି ହେବ। ଆଉ ରବିବାର 31 ତାରିଖ ଦିନ ବି କରିଦେଇଛନ୍ତି ଅଧା, ଯାହା କରିବେ ବୁଧବାର। ଆମର ବି ବୁଧବାର ହେବ। କହି କଲରା ଭଜା ଖାଇବୁନି କି? ଆମେ ଜଣେ କଲରା ଭଜା ଖାଇବନି, ମୂଳା ଭଜା ଖାଇବନି, ଖାଇବୁ ତାହେଲେ କ'ଣ? ଆଉ ଟିକେ ଭାତ ଲାଗିଲା। ପ୍ରବଳ ଗରମ, ପ୍ରବଳ ଗରମ।
କମ୍ପ୍ଲିଟ୍ ଟପାଟପ ଖାଦ୍ୟ। ଏଥି ସହ ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ନୂଆ ନୂଆ ଭିଡ଼ିଓରେ ନୂଆ ଷ୍ଟାଇଲରେ ଦେଖାହେବ। ଏତିକି ଆପଣଙ୍କୁ ବିଦାୟ ନେଉଛି।